ଭୂମିକମ୍ପ କ୍ଷତିଗ୍ରସ୍ତ ତୁର୍କୀରେ ସଫଳତାର ସହିତ ସମାପ୍ତ ହୋଇଥିବା ଅପରେସନ ଦୋସ୍ତ କଥା କିଏ ବା ନ ଜାଣେ। ହେଲେ ଜାଣିଛନ୍ତି କି ଅପରେସନ ଦୋସ୍ତରେ ସାମିଲ ଥିଲେ ଜଣେ ଓଡ଼ିଆ ଯବାନ? ତୁର୍କୀ ହାତାଇର ଇସ୍କେନ୍ଦେରୁନରେ ଭାରତୀୟ ସେନା ପକ୍ଷରୁ ସ୍ଥାପିତ 60 ପାରାଫିଲ୍ଡ ହସ୍ପିଟାଲରେ ନିୟୋଜିତ ଥିଲେ ଅନୁଗୁଳର ପାରାଟ୍ରୁପର ନାୟକ ବିବେକାନନ୍ଦ ଦେହୁରୀ। ତାଙ୍କରି ସହିତ ଆମେ ସିଧାସଳଖ କଥା ହେବା। ନାୟକ ବିବେକାନନ୍ଦ ଦେହୁରୀ ଆମ ସହିତ ଯୋଡ଼ି ହେଉଛନ୍ତି, ପାରାଟ୍ରୁପର ଭାରତୀୟ ସେନାର ପାରାଟ୍ରୁପର। ଶ୍ରୀଯୁକ୍ତ ଦେହୁରୀ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଦେହୁରୀ, ପ୍ରଥମେ ତ ଗଣମାଧ୍ୟମର ସବୁଠୁ ଲିଡିଂ ଚ୍ୟାନେଲ ହିସାବରେ ଓଟିଭି ତରଫରୁ ମଧ୍ୟ ଆପଣଙ୍କୁ ସାବାସୀ ଦେଇକି ଆମେ ରହିପାରୁନାହୁଁ, ଯେଉଁ କାମ ଆପଣ କରିଛନ୍ତି, ଯେଉଁଥିପାଇଁ ପୁରା ଦେଶର ସାବାସୀ ନେଇକି ଆପଣ ରାଜ୍ୟକୁ ଫେରୁଛନ୍ତି। ଶ୍ରୀଯୁକ୍ତ ଦେହୁରୀ, ଜାଣିବାକୁ ଚାହିଁବୁ ଇଏ ଅଭିଜ୍ଞତା କେମିତି ଥିଲା, ଯେଉଁଠି ତୁର୍କୀରେ ଧ୍ୱସ୍ତ ବିଧ୍ୱସ୍ତ ଦେଖିବାକୁ ମିଳୁଛି, ତୁର୍କୀ ଜନତା ଦେଖୁଛନ୍ତି, ସେଠି ଆପଣ ଯାଇକି ଦେବଦୂତ ସାଜିଥିଲେ?
ଫାଷ୍ଟ ତ ନମସ୍କାର, ଆଉ ମୋ ଓଡ଼ିଶାବାସୀକୁ ବି ନମସ୍କାର।
ଆଜ୍ଞା ଶ୍ରୀଯୁକ୍ତ ଦେହୁରୀ।
ଆଜ୍ଞା, ଆଉ କୋଶ୍ଚିନ୍ ଟା ଟିକେ ଆଉ ଥରେ।
ଶ୍ରୀଯୁକ୍ତ ଦେହୁରୀ, ଆପଣଙ୍କର ସେଇଠି ଅଭିଜ୍ଞତା କେମିତି ଥିଲା, ସେ ଧ୍ୱସ୍ତ ବିଧ୍ୱସ୍ତ ଭିତରୁ ଜୀବନ ଖୋଜିବା ଏବଂ ସେଇଠି ଏକ ହସ୍ପିଟାଲ ତିଆରି କରାଯାଇଥିଲା 30 ଶଯ୍ୟା ବିଶିଷ୍ଟ ଏବଂ ପାଖାପାଖି ଏଇଥିପାଇଁ ସମୟ ମଧ୍ୟ ଖୁବ୍ ସ୍ୱଳ୍ପ ଲାଗିଥିଲା, ୟା ଉପରେ ମଧ୍ୟ କହିବେ ଏବଂ ଲୋକମାନେ ଯେତେବେଳେ ହସ୍ପିଟାଲକୁ ବିଷୟରେ ଜାଣିଲେ, ଆସିଲେ, ତାଙ୍କର କେମିତି ଚିକିତ୍ସା କରାଯାଉଥିଲା, ସେ ଅଭିଜ୍ଞତା ଟିକେ କହିବେ।
ଏଇଟା ତ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଥିଲା। ଚ୍ୟାଲେଞ୍ଜିଂ ଏଇଆ ଥିଲା କି ମେନ୍ ତ ଆମର ଟେମ୍ପରେଚର -5 ଡିଗ୍ରୀ ତ ଥିଲା।
ଓକେ।
ଟେମ୍ପରେଚର -5 ଡିଗ୍ରୀ ଥିଲା ଆଉ ନେକ୍ସଟ ହଉଛି ଭୂକମ୍ପ ବି ହଉଥିଲା ମଝିରେ ମଝିରେ। ହଁ।
ତା ଭିତରେ ଆପଣ 6 ଘଣ୍ଟା ସମୟ ନେଇଥିଲେ 30ଟି ବେଡ୍ 60 ପାରାଫିଲ୍ଡ ହସ୍ପିଟାଲ ନିର୍ମାଣ ପାଇଁ, ମାତ୍ର 6
ଆଜ୍ଞା। 6 ଘଣ୍ଟା, ମାତ୍ର 6 ଘଣ୍ଟାରେ ଆମେ ସେଟଅପ୍ କରିଥିଲୁ 30 ବେଡର ହସ୍ପିଟାଲ।
ଆଚ୍ଛା, ଲୋକମାନେ ତୁରନ୍ତ ଜାଣିପାରିଥିଲେ ଶ୍ରୀଯୁକ୍ତ ଦେହୁରୀ?
ନାଇଁ, ତୁରନ୍ତ ଜାଣିପାରିଲେନି ସେମାନେ। ଆମେ ଫାଷ୍ଟ ଯେତେବେଳେ ଆମେ ହସ୍ପିଟାଲ ସେଟଅପ୍ କଲୁ ନା, ସେତେବେଳେ କେହି ଜାଣିପାରିଲେନି। ମାତ୍ର 45-50 ଜଣ ଭିତରେ ଇଏ ପେସେଣ୍ଟ ଆସିଥିଲେ। ତାପରେ ନେକ୍ସଟ ଡେ ସୁରୁ ହେଇଗଲେ 700, 800, 900, ନେକ୍ସଟ ଡେ ଏମିତି ବଢି ଚାଲିଲା। ସେମାନଙ୍କ ମନ ଭିତରେ ଆସିଲା କି ହଁ, ହିନ୍ଦୁସ୍ତାନ ଆର୍ମି ଆମ ପାଇଁ କିଛି କରୁଛି।
ପାଖାପାଖି 10 ଦିନର ରହଣି ଭିତରେ କେତେ ଜଣଙ୍କ ଚିକିତ୍ସା କରିଛନ୍ତି?
10 ଦିନର ରହଣି ଭିତରେ 3600।
3600, ଆଚ୍ଛା।
ଆଜ୍ଞା।
ବହୁ ବହୁ ଗୁରୁତର ଲୋକ ବି ତ ଆସୁଥିବେ?
ହଁ।
ମାଟି ସ୍ତୂପ ତଳୁ ଉଠିକି ଆସୁଛନ୍ତି। ହଁ।
ହଁ, ଅର୍ଥର ଖାସ କରିକି ବେଶୀ ଆସୁଥିଲେ। ଯେମିତିକି ଗୋଟେ ଛୋଟ ଝିଅଟେ ଥିଲା, ତାର ମାନେ ସେଇଟା ମାନେ ଏତେ ଇଏ ଥିଲା, ଗୋଡଟା ସେ ବଙ୍କର ଭିତରେ ରହିଯାଇଥିଲା ନା, ତ ତା ଲାଷ୍ଟ ତା ଗୋଡ ମାନେ ଆମକୁ କାଟିବାକୁ ବି ପଡିଲା।
ଆଚ୍ଛା।
ଆଜ୍ଞା।
ଶ୍ରୀଯୁକ୍ତ ଦେହୁରୀ, କିନ୍ତୁ ସବୁଠୁ ମନେ ରହିଲା ଭଳି 36,000 ଲୋକଙ୍କ ଭିତରୁ ମନେ ରହିଲା ଭଳି ମଧ୍ୟ ଅନେକ ଲୋକ ଥିବେ, ଅନେକ କେସ୍ ଏମିତି ଦେଖିଥିବେ, ସେଭଳି ଏକ କେସ୍ ଆମକୁ କହିବାକୁ ଚାହିଁବେ, ଯେମିତିକି ଛୋଟ ଛୋଟ ପିଲାଙ୍କୁ ଆମେ ଦେଖୁଥିଲୁ, ମାସକର, 6 ମାସର, ଯେଉଁମାନେ ଜୀବିତ ଅଛନ୍ତି, ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି, ସୌଭାଗ୍ୟର କଥା, କିନ୍ତୁ ଦୁର୍ଭାଗ୍ୟର କଥା ତାଙ୍କ ଅଭିଭାବକ ନଥିଲେ। ସେଇଭଳି ଛୁଆଙ୍କୁ ଯେତେବେଳେ ହସ୍ପିଟାଲ ଅଣାଯାଉଥିବ।
ଆଜ୍ଞା। ଆଉ ଜଣେ ଆମର ଜଣେ ମତେ ଜଣେ ଫ୍ୟାମିଲି ମେମ୍ବର ମିଳିଥିଲେ। ସେ ଆମ ସାମ୍ନାରେ ଆଉ ଗୋଟେ ହସ୍ପିଟାଲ ଥିଲା, ସେଠିକି ତ କେହି ଯାଉନଥିଲେ। ଯେତେବେଳେ ଆମ ହସ୍ପିଟାଲ ଖୋଲିଲା ନା ଆମ ହିନ୍ଦୁସ୍ତାନ ଡକ୍ଟର ଦରକାର, ଆମକୁ ହିନ୍ଦୁସ୍ତାନର ହିଁ ମେଡିସିନ ଦରକାର, ତ ସେମାନେ ସବୁ ଆମ ପାଖକୁ ଆସିଲେ। ସେଥିରୁ ଗୋଟେ ଛୋଟ ଝିଅ ଥିଲା, 6 ବର୍ଷର ଝିଅ, ଯୋଉଟା କି ସେ 72 ଘଣ୍ଟା ଭିତରେ ସିଏ ତାକୁ ଆଣାଗଲା। ସେ ଆସିଥିଲା ତ ଏମିତି ମାନେ ଯେମିତି କି ସେ ବଞ୍ଚିବ ନା ନାହିଁ ବୋଲି ଜୀବନର ଭିକ ମାଗୁଥିଲା, ବଟ୍ ଗଲା ବହୁତ ଖୁସି ହେଇକି ଆମକୁ ଶୁକ୍ରାନ ଶୁକ୍ରାନ କରିକି ଗଲା। ଶୁକ୍ରାନ ମାନେ କି ଦିଲ ସେ thank you କରିକି ଗଲା ଅର ସମସ୍ତଙ୍କୁ ନମସ୍ତେ ନମସ୍ତେ ଇଣ୍ଡିଆ, ନମସ୍ତେ ହିନ୍ଦୁସ୍ତାନ କରିକି ଗଲା। ତ ବହୁତ ଗର୍ବ ମେହସୁସ ଆମେ ବି କଲୁ। ଆମକୁ ବି ଏଇଟା ମୌକା ମିଳିଥିଲା କି କିଛି ଲୋକଙ୍କ ହେଲ୍ପ କରିବା।
ଶ୍ରୀଯୁକ୍ତ ଦେହୁରୀ, ଭାରତୀୟଙ୍କ ଉପରେ, ଭାରତୀୟ ଡକ୍ଟରଙ୍କ ଉପରେ, ଭାରତୀୟ ସେନା ଉପରେ, ଅପରେସନ ଦୋସ୍ତ ଉପରେ ତୁର୍କୀବାସୀଙ୍କର କେମିତି ଭରସା ସ୍ଥାପନ ହେଇଥିଲା? ଯେମିତିକି ଆପଣ କହୁଛନ୍ତି ଯେ ଆଉ ଏକ ହସ୍ପିଟାଲ ଥାଉ ଥାଉ ମଧ୍ୟ ସେ କହୁଥିଲେ ଯେ ଆମେ ଭାରତୀୟ ଡକ୍ଟରଙ୍କ ଠାରୁ ନିଜର ଚିକିତ୍ସା କରାଇବୁ, ସେ ଯେଉଁ ବିଶ୍ୱାସ ତାକୁ ଆପଣ କେମିତି ବଖାଣିବେ ଶବ୍ଦରେ? କଷ୍ଟ ନିଶ୍ଚୟ ହେବ, ମୁଁ ଜାଣିଛି।
ବିଶ୍ୱାସଟା କେମିତି ବଖାଣିବି ମୁଁ ନିଜେ ବି ଜାଣିପାରୁନି, କାହିଁକି ନା ଆମ ଯୋଉ ଡକ୍ଟର ସବୁ ଯାଇଥିଲେ, ସବୁ ସ୍ପେଶାଲିଷ୍ଟ ଯାଇଥିଲେ।
ସର୍ଜନ, ସବୁ ସ୍ପେଶାଲିଟିର ଯାଇଥିଲେ ଡକ୍ଟର। ଯେମିତିକି ହଁ, ଛୋଟ ଛୋଟ ଜିନିଷ ଯେମିତିକି ଆମର ଅଲଟ୍ରାସାଉଣ୍ଡ ପାଇଁ ଆମର କିଛି ସେତେ ଇଏ ନଥିଲା, ତ ସେଇଠୁ ଆମେ ରେଫର କରୁଥିଲୁ ସେ ସାମ୍ନା ବାଲା ହସ୍ପିଟାଲକୁ। ବାକି ଆମେ ତ
ଆସିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାବାସୀ ଦେଇଥିଲେ ଶ୍ରୀଯୁକ୍ତ
ଆଜ୍ଞା, ସିଏ ପିଏମ ହାଉସ ଡକେଇକି ଆମକୁ ସାବାସୀ ଦେଇଥିଲେ। ଆମର 99 ମେମ୍ବର ର ଟିମ୍ ଥିଲା ନା, ତ ସମସ୍ତଙ୍କୁ ଡକେଇଥିଲେ, ଆମକୁ ସାବାସୀ ଦେଇଥିଲେ। ବହୁତ ଗର୍ବ ମେହସୁସ କଲି କି ମୁଁ ଓଡିଶାର ହେଇକି
ଏବଂ ଆପଣ ଓଡ଼ିଆ ବୋଲି ଆମେ ମଧ୍ୟ ଗର୍ବ ଅନୁଭବ କରୁଛୁ ଶ୍ରୀଯୁକ୍ତ ବିବେକାନନ୍ଦ ଦେହୁରୀ, ଏବଂ ଆଶା କରିବୁ ଆଗକୁ ମଧ୍ୟ ଏମିତି ଅନେକ ଅପରେସନରେ ସାମିଲ ହୁଅନ୍ତୁ ଆଉ ସଫଳତାର ସହିତ ଫେରନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିବେକାନନ୍ଦ ଦେହୁରୀ ଆମ ସହିତ ଆଲୋଚନା କରିବା ପାଇଁ, ଭାରତୀୟ ସେନାର ପାରାଟ୍ରୁପର।